ପ୍ରିୟ ଛାତ୍ରଛାତ୍ରୀ, ଶୁଭ ସକାଳ। ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆମେ ବାୟୁ ବିଷୟରେ ଆଲୋଚନା କରିବା। ପ୍ରିୟ ଛାତ୍ରଛାତ୍ରୀ, ଆମେ ବାୟୁ ବିଷୟରେ ଆଲୋଚନା କରୁଛୁ। ବାୟୁରେ ବିଭିନ୍ନ ଉପାଦାନ ଅଛି। ଆମେ ଆଲୋଚନା କରିସାରିଛୁ, ବାୟୁରେ ଅମ୍ଳଜାନ ଅଛି, ବାୟୁରେ ଜଳୀୟ ବାଷ୍ପ ଅଛି। ପିଲାମାନେ, ଆଜି ଆମେ ଆଉ ଗୋଟିଏ ପରୀକ୍ଷା କରିବା, ଆଉ ଗୋଟିଏ ଉପାଦାନ ଜାଣିବା ପାଇଁ। ମୁଁ ସେହି ପରୀକ୍ଷା କରିବା ପାଇଁ ତୁମେ ଏଠାରେ ଦେଖୁଛ, ଗୋଟିଏ ମଗ୍ରେ କିଛି ପାଣି ନେଇଛି, ଦୁଇଟି କାଚ ଗ୍ଲାସ୍ ନେଇଛି, ଗୋଟିଏ ନଳି ନେଇଛି, ଚୂନ ପ୍ୟାକେଟଟିଏ ନେଇଛି। ବର୍ତ୍ତମାନ ମୁଁ ପରୀକ୍ଷାଟି ଆରମ୍ଭ କରୁଛି। ଏଇ ମଗ୍ରେ ଥିବା ପାଣିକୁ ଗୋଟିଏ କାଚ ଗ୍ଲାସ୍ରେ ମୁଁ କିଛି ଢାଲୁଛି। କାଚ ଗ୍ଲାସ୍ରେ କିଛି ପାଣି ମୁଁ ଢାଲିଦେଲି। ବର୍ତ୍ତମାନ ଏଇ ଚୂନ ପ୍ୟାକେଟକୁ ଫାଡ଼ି ମୁଁ କିଛି ଚୂନ ପାଣିରେ ମିଶାଇବି। ପିଲାମାନେ, ବର୍ତ୍ତମାନ ପାଣିରେ କିଛି ଚୂନ ମିଶାଉଛି। ତୁମେମାନେ ଦେଖିପାରୁଛ, ଏଥିରୁ କିଛି ଚୂନ ମୁଁ ପାଣିରେ ମିଶାଇଲି ଏବଂ ପାଣିକୁ ତୁମେମାନେ ଦେଖିପାରୁଛ, ମୁଁ କିଛି ଚୂନ ମିଶାଉଛି। ବର୍ତ୍ତମାନ ପାଣିରେ ମୁଁ କିଛି ଚୂନ ମିଶାଇଲି। ବର୍ତ୍ତମାନ ଏଇ ଚୂନକୁ ମୁଁ କ'ଣ କରିବି? ଗୋଟିଏ ନଳୀ ସାହାଯ୍ୟରେ ଆସ୍ତେ ଆସ୍ତେ ତାକୁ କ'ଣ କରୁଛି, ସେଇ ପାଣିରେ ମିଳାଉଛି। ତୁମେ ଦେଖିପାରୁଛ, ମୁଁ ଗୋଟିଏ ନଳୀ ସାହାଯ୍ୟରେ ଚୂନକୁ ପାଣି ସହିତ ମିଳାଉଛି। ଏହିପରି କିଛି ସମୟ ମୁଁ ଏହି ନଳୀ ସାହାଯ୍ୟରେ କରିବି। ତମେମାନେ ଦେଖିପାରୁଛ, ପାଣିରେ ଚୂନ ଆସ୍ତେ ଆସ୍ତେ ମିଳେଇ ଯାଉଛି। ପିଲାମାନେ, ଏହାକୁ ଆମେ କିଛି ସମୟ ପାଇଁ ସ୍ଥିର କରି ରଖିଦେବା। ଏହି ପାଣିକୁ ଆମେ କିଛି ସମୟ ପାଇଁ ସ୍ଥିର କରି ଆମେ ଏବେ ଦେଖିପାରୁଛେ, ଚୂନତକ ଗ୍ଲାସର ତଲେ ବସି ଯାଉଛି। ଦେଖିପାରୁଛ ପିଲାମାନେ, ଚୂନ ସବୁ କ'ଣ ହେଉଛି, ଏ ଗ୍ଲାସ ତଲେ ବସି ଯାଉଛି। ଏବେ ଆମେ କ'ଣ କରିବା? ଆସ୍ତେ ଆସ୍ତେ ଉପରେ ଯେଉଁ ଆମେ ଦେଖିପାରୁଛେ, ଉପରେ ଥିବା ପାଣି ଅଂଶକୁ ଆମେ କ'ଣ କରିବା? ଆମେ ଆସ୍ତେ ଆସ୍ତେ ଆଉ ଗୋଟେ ଗ୍ଲାସରେ ଢାଲିବା। ଦେଖ, ମୁଁ ଆଉ ଗୋଟେ ଗ୍ଲାସରେ ତାକୁ ଢାଲୁଛି। ପିଲାମାନେ, ମୁଁ ସ୍ୱଚ୍ଛ ଚୂନ ପାଣିକୁ କ'ଣ କରୁଛି, ଦ୍ୱିତୀୟ ଗ୍ଲାସରେ ଆସ୍ତେ ଆସ୍ତେ ଢାଲି ଦେଉଛି। ପ୍ରଥମ ଗ୍ଲାସରେ ଚୂନତକ ତଲେ ବସିଯାଇଛି। ଏବେ ମୁଁ କ'ଣ କରୁଛି, ସ୍ୱଚ୍ଛ ଚୂନ ପାଣିକୁ ଦ୍ୱିତୀୟ ଗ୍ଲାସରେ ଢାଲି। ଆମେ ଏଇ ଗ୍ଲାସରେ ଯାହା ଦେଖୁଛେ, ଏହା ହେଉଛି ସ୍ୱଚ୍ଛ ଚୂନ ପାଣି। ସ୍ୱଚ୍ଛ ଚୂନ ପାଣି, ଏହାକୁ ଆମେ କ'ଣ କରିବା? ଗୋଟିଏ ନଳୀ ସାହାଯ୍ୟରେ ଆମେ ଏହାକୁ ଫୁଙ୍କିବା। ପିଲାମାନେ, ଏହାକୁ ମୁଁ କ'ଣ କରିବି? ଗୋଟିଏ ନଳୀ ସାହାଯ୍ୟରେ ବର୍ତ୍ତମାନ ଫୁଙ୍କିବି। ପିଲାମାନେ, ମୁଁ କିଛି ସମୟ ଫୁଙ୍କିଲି। ତୁମେ ଦେଖିପାରୁଛ, ସ୍ୱଚ୍ଛ ଚୂନ ପାଣି ରଙ୍ଗ କିପରି ବଦଳିବାକୁ ଲାଗିଛି। ତୁମେମାନେ ଦେଖିପାରୁଛ, ଏହି ସ୍ୱଚ୍ଛ ଚୂନ ପାଣି କିପରି ଆସ୍ତେ ଆସ୍ତେ ଦୁଧିଆ ରଙ୍ଗ ହେବାକୁ ଯାଉଛି। ଆଉ ଟିକିଏ ଫୁଙ୍କିବା।
ପିଲାମାନେ, ଆମେ ଏବେ ଦେଖିପାରୁଛେ ଗ୍ଲାସରେ ଆମର ସ୍ୱଚ୍ଛ ଚୂନ ପାଣି କିପରି ଜଣାପଡ଼ୁଛି। ଏହା ସ୍ୱଚ୍ଛ ଚୂନ ପାଣି ଯାହା ଥିଲା, ତାହାକୁ ଆମେ କିଛି ସମୟ ଫୁଙ୍କିବା ପରେ ତାହା ଦୁଧିଆ ରଙ୍ଗ ଧାରଣ କରିଛି, ଦୁଧିଆ ରଙ୍ଗ ଦେଖାଯାଉଛି। ପିଲାମାନେ, ଏହି ସ୍ୱଚ୍ଛ ଚୂନ ପାଣି ଦୁଧିଆ ରଙ୍ଗ ହେଲା କିପରି, କାହିଁକି ହେଲା? ପିଲାମାନେ, ବାୟୁମଣ୍ଡଳରେ ଏହିପରି ଗୋଟିଏ ଉପାଦାନ ଅଛି, ଯେଉଁ ଉପାଦାନ ଏହି ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦେଲା। ବୁଝିହେଲା? ଏହାକୁ ବାୟୁମଣ୍ଡଳରେ ଥିବା ଗୋଟିଏ ଉପାଦାନ ତାକୁ ଦୁଧିଆ ରଙ୍ଗରେ ପରିଣତ କରିଦେଲା ସ୍ୱଚ୍ଛ ଚୂନ ପାଣି। ସେହି ଉପାଦାନଟି କିଏ କହିଲ? ସେହି ଉପାଦାନଟି ହେଉଛି ଅଙ୍ଗାରକାମ୍ଳ। ସେହି ଉପାଦାନଟି ହେଉଛି ଅଙ୍ଗାରକାମ୍ଳ। ଆମେ ଜାଣିଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ମଧ୍ୟ ରହିଛି। ଆମେ ଏବେ ଯେଉଁ ପରୀକ୍ଷାଟି କଲେ, ଏହି ପରୀକ୍ଷାରୁ ଆମେ ଜାଣିପାରିଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ରହିଛି। ଏହି ଅଙ୍ଗାରକାମ୍ଳ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗରେ ପରିଣତ କଲା। ପିଲାମାନେ, ଆମେ ଯେତେବେଳେ ଘରର କାନ୍ଥ ଚୂନ ପାଣିରେ ଲିପିଥାଉ, କିଛି ସମୟ ଗଲା ପରେ ତାହା ଧଳା ଦେଖାଯାଏ। କାହିଁକି କହିଲ? ସେହି ସ୍ୱଚ୍ଛ ଚୂନ ପାଣି ଯେତେବେଳେ ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସେ, ତା ଦେହରେ ଯେତେବେଳେ ଅଙ୍ଗାରକାମ୍ଳ ବାଜେ, ସେତେବେଳେ ତାହା ଧୀରେ ଧୀରେ ଧଳା ଦେଖାଯାଏ। ଆମେ ଜାଣିଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଅଛି। ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।